ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଏନ୍ସିଡିସିର ନ୍ୟୁ ରିକ୍ରୁଟମେଣ୍ଟ, ଯେଉଁ ନ୍ୟାସନାଲ୍ କୋଅପରେଟିଭ୍ ଡେଭଲପମେଣ୍ଟ କର୍ପୋରେସନ୍ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି 51ଟି ପୋଷ୍ଟର ଫୁଲ୍ ଡିଟେଲ୍ସ ଆଲୋଚନା କରିନେବା। ତ ଚାଲନ୍ତୁ, କ'ଣ ରହିଛି ଦେଖିନେବା। ତାପରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମେ ରହୁଛି ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି ରହୁଛି 51ଟି ପୋଷ୍ଟ। ଆପଣଙ୍କ ଭ୍ୟାକେନ୍ସି ରହୁଛି 51ଟି ପୋଷ୍ଟ ରହୁଛି। ପୋଷ୍ଟ ନେମ୍ ରହୁଛି ୟଙ୍ଗ ପ୍ରଫେସନାଲ୍, ମାର୍କେଟିଂ ଇଏରେ ରହିବ, ୟଙ୍ଗ ପ୍ରଫେସନାଲ୍ ରହିବ post name. Apply start date ରହୁଛି 30/12/2022, ମାନେ 30/12/2022 ଏହାର ଷ୍ଟାର୍ଟ ଡେଟ୍ ରହୁଥିଲା। ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଆଉ ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 20/1/2023। ତ 20/1/2023 ହେଉଛି ଏହାର ଲାଷ୍ଟ ଡେଟ୍। ଆପ୍ଲାଏ ମୋଡ଼୍ ରହିବ ଇମେଲ୍। ତ ଆପ୍ଲାଏ ମୋଡ଼୍ ଆପଣଙ୍କର ରହୁଛି ଇମେଲ୍। ଆଉ ଏଜ୍ ଲିମିଟ୍ ରହୁଛି ଏଜ୍ ଅନ୍ 20/1/2023। ତ ଏଜ୍ ଅନ୍ ଆପଣଙ୍କର ରହୁଛି 20/1/2023 ଆଉ ଏଜ୍ ରହୁଛି 32 ବର୍ଷ। 32 ବର୍ଷ କେବଳ ଏଜ୍ ଦେଇଅଛି। ତାପରେ ରହୁଛି ଆମର କଣ୍ଟ୍ରାକ୍ଟ ପିରିୟଡ଼ ରହିବ 3 ବର୍ଷ। କଣ୍ଟ୍ରାକ୍ଟ ପିରିୟଡ଼ ରହିବ ଆପଣଙ୍କର 3 ବର୍ଷ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ ଏମ୍ବିଏ। ତ ଏମ୍ବିଏ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଆଉ 3 years post qualification experience in marketing in bank and financial institute. ତ ମାର୍କେଟିଂ ଆପଣ ଜାଣିପାରିଲେ, ଏଇଟା ମାର୍କେଟିଂ ଜବ୍ ରହୁଛି। ତାପରେ ସ୍ୟାଲେରୀ ରହୁଛି ଆପଣଙ୍କର 50,000। ତ ସ୍ୟାଲେରୀ ରହୁଛି ଆପଣଙ୍କର 50,000। ତାପରେ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ରହୁଛି ରିଟିନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ। ତ ରିଟିନ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ ଆପଣ ରହୁଛି। How to apply ରହୁଛି, ଆପଣ ଇମେଲ୍ ମାଧ୍ୟମରେ ଆପ୍ଲାଏ କରିବେ ଆଉ 20/1/2023 ସୁଦ୍ଧା ଆପଣ ଆପ୍ଲାଏ କରିବେ। ଫୁଲ୍ ଡିଟେଲ୍ସ ପାଇଁ ଭିଜିଟ୍ କରନ୍ତୁ ncdc.inକୁ ଆପଣ ଭିଜିଟ୍ କରନ୍ତୁ, ନହେଲେ ଡିସ୍କ୍ରିପ୍ସନ୍ ଲିଙ୍କରେ ଦିଆଯାଇଛି, ଆପଣ ଭିଜିଟ୍ କରନ୍ତୁ। ଆଉ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏମିତି ଡେଲି ଡେଲି ନୂଆ ଜବ୍ର ଅପଡ଼େଟ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।